ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ବଡ଼ ଷ୍ଟାର ଚିତପଟାଙ୍ଗ। ରଣଜୀରେ ଚାଲିଲାନି କାହାରି ବି ବ୍ୟାଟ୍। ରୋହିତ, ରିଷଭ, ଗିଲ୍, ଜୟସ୍ୱାଲ ସବୁ ଫେଲ୍। ଚାମ୍ପିୟନ୍ସ ଟ୍ରଫି ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳ। ରୋହିତଙ୍କ ନେତୃତ୍ୱରେ ଦଳ ଚାମ୍ପିୟନ୍ସ ଟ୍ରଫି ଖେଳିବ। ହେଲେ ଏଥର ଭାରତୀୟ ଟିମ୍ ପାଇଁ ଚିନ୍ତାର କାରଣ ପାଲଟିଛି ଫର୍ମ। ଦଳରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ବାରମ୍ବାର ବିଫଳ ହେବା ଚିନ୍ତାର କାରଣ ପାଲଟିଛି। ବର୍ଡର ଗାଭାସ୍କର ଟ୍ରଫିରେ ଯେଉଁଭଳି ଭାବରେ ଦଳର ପ୍ରଦର୍ଶନ ରହିଥିଲା, ତାହା ସତରେ ଚିନ୍ତାଜନକ। ଟପ୍ ଅର୍ଡର, ମିଡିଲ୍ ଅର୍ଡର ସବୁ ବିଫଳ। ଏମିତି ଖେଳିଲେ ଦଳ କେମିତି ଚାମ୍ପିୟନ୍ସ ଟ୍ରଫି ଜିତିବ, ତାକୁ ନେଇ ଏବେ ଚର୍ଚ୍ଚା। ଦଳରେ ବଡ଼ ଷ୍ଟାର ଫେଲ୍ ହେବା ପରେ କୋଚ୍ ଗୌତମ ଗମ୍ଭୀର ସମସ୍ତଙ୍କୁ ରଣଜୀ ଖେଳିବାକୁ ପରାମର୍ଶ ଦେଇଥିଲେ। ଫଳରେ ଚାମ୍ପିୟନ୍ସ ଟ୍ରଫି ଆଗରୁ ଦଳର କିଛି ଷ୍ଟାର ଖେଳାଳି ନିଜ ନିଜ ରଣଜୀ ଦଳରେ ସାମିଲ ହୋଇଥିଲେ। ହେଲେ ଏଥିରେ ବି ସମାନ ଅବସ୍ଥା। ନା ଚାଲିଲା ବ୍ୟାଟ୍, ନା ଦେଖାଇ ପାରିଲେ ନିଜ ପାରଦର୍ଶିତା। ମୁମ୍ବାଇ ପାଇଁ ଖେଳୁଥିବା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ମାତ୍ର 3 ରନ୍ କରି ପାଭିଲିୟନ ଫେରିଯାଇଥିଲା ବେଳେ ତାଙ୍କ ସହ ଓପନିଂ ପାଇଁ ଆସିଥିବା ଯଶସ୍ୱୀ ଜୟସ୍ୱାଲ 4 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେହିପରି ଦିଲ୍ଲୀ ପାଇଁ ଖେଳୁଥିବା ରିଷଭ ପନ୍ତ 1 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆଉ ପଞ୍ଜାବ ପାଇଁ ଖେଳୁଥିବା ଭାରତୀୟ ଷ୍ଟାର ବ୍ୟାଟର ଶୁଭମନ ଗିଲ୍ ବି 4 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଚାମ୍ପିୟନ୍ସ ଟ୍ରଫିକି ଆଉ କିଛିଟା ଦିନ ବାକି ରହିଥିଲା ବେଳେ ରଣଜୀ ଟ୍ରଫିରେ ଭାରତୀୟ ଷ୍ଟାର ଖେଳାଳି ଏମିତି ଝୁଣ୍ଟିବା ଦଳର ଚିନ୍ତାକୁ ଦ୍ୱିଗୁଣିତ କରିଛି। କେବଳ ଏହି ଚାରି ଖେଳାଳି ନୁହେଁ, ଶ୍ରେୟାସ ଆୟର ବି ମୁମ୍ବାଇ ପାଇଁ ଖେଳି ବିଫଳ ହୋଇଛନ୍ତି। ସେ ମାତ୍ର 11 ରନ୍ କରି ପାଭିଲିୟନ ଫେରିଯାଇଛନ୍ତି। ଜାତୀୟ ସ୍ତରରେ ଯେତେବେଳେ ଖେଳାଳି ବାରମ୍ବାର ବିଫଳ ହେଉଥିଲେ, ସେତେବେଳେ ରଣଜୀ ଖେଳିବାକୁ ପରାମର୍ଶ ଦିଆଯାଇଥିଲା। ହେଲେ ରଣଜୀରେ ବଡ଼ ବଡ଼ ଖେଳାଳିଙ୍କ ପ୍ରଦର୍ଶନ ହିଁ ବୟାନ କରୁଛି ଦଳ କେମିତି ସ୍ଥିତିରେ ରହିଛି। ସେପଟେ ରୋହିତ ଶର୍ମାଙ୍କ ଟେଷ୍ଟ ଦଳରେ ସ୍ଥାନ ଧୀରେ ଧୀରେ ଶେଷ ହେବାରେ ଲାଗୁଛି। ଭାରତକୁ ଜୁନ୍ ମାସରେ ଇଂଲଣ୍ଡ ଗସ୍ତରେ ଯିବାକୁ ପଡ଼ିବ। ଏହି ସମୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। କିନ୍ତୁ ଏଥିରେ ସ୍ଥାନ ପାଇବା ପାଇଁ ରୋହିତଙ୍କ ଆଶା କେବଳ ଘରୋଇ ପ୍ରଦର୍ଶନ ଉପରେ ନିର୍ଭର କରୁଛି। ଏଥିରେ ବିଫଳ ହେଲେ ବୋଧହୁଏ ରୋହିତଙ୍କ ଟେଷ୍ଟ କ୍ୟାରିୟର ଶେଷ ହୋଇଯିବ। ସେହିପରି ଶୁଭମନ ଗିଲ୍, ଶ୍ରେୟାସ ଆୟର, ରିଷଭ ପନ୍ତ ଓ ଜୟସ୍ୱାଲଙ୍କ ଭଳି ଖେଳାଳି, ଯେଉଁମାନଙ୍କଠାରୁ ଦଳ ବହୁତ କିଛି ଆଶା ରଖୁଛି, ସେମାନେ ମଧ୍ୟ ଫର୍ମ ପାଇଁ ସଂଘର୍ଷ କରୁଛନ୍ତି। ଆସନ୍ତା ଫେବୃଆରୀ 19 ତାରିଖରେ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି। ଫେବୃଆରୀ 20 ତାରିଖରେ ଭାରତ ତାର ଅଭିଯାନ ବାଂଲାଦେଶ ବିପକ୍ଷରେ ଆରମ୍ଭ କରିବ। ଆଉ 23 ତାରିଖରେ ଭାରତ ପାକିସ୍ତାନକୁ ଭେଟିବ। ଦେଖିବା ବାକି ରହିଲା, ବାରମ୍ବାର ଫ୍ଲପ୍ ହେଉଥିବା ଭାରତୀୟ ଷ୍ଟାର ଖେଳାଳି ଚାମ୍ପିୟନ୍ସ ଟ୍ରଫିରେ କ'ଣ ଯାଦୁ ଦେଖାଉଛନ୍ତି। Bureau report, Kanak news.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.